ଗୁରୁଦେବ ପାଦ ପଦ୍ମଯୁଗଳଂ ସଂସ୍ଥିତଂ ସର୍ବଜ୍ଞାନମୟଂ ପ୍ରସନ୍ନବଦନଂ ସର୍ବାର୍ଥ ସିଦ୍ଧିପ୍ରଦଂ ଅଜ୍ଞାନତିମିରଧ୍ୱଂସକରଣ ଜ୍ଞାନ ପ୍ରଦୀପ ଜ୍ୱଳନଂ ସଂସାର ନବତାରଣ ଭୟ ବିଧ୍ୱଂସନଂ ତ୍ରାହି ମାଂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରଧ୍ୱଂସ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ।
ଯୋ ଗର୍ଭା ଗର୍ଭନା ଶୌସ ଗୁଡୁ ଗୁଡୁ ବାଳଚନ୍ଦ୍ର ଶ୍ରେଷ୍ଠ ହେମାଭ୍ୟଂ ଝଟ କେଶା ଝଟ ଝଟତି ଝଟ ତ୍ରାସମାନଂ ଷଡ଼ାନାଂ ଜନ୍ତାନା ଖାଦ୍ୟମାନା ପ୍ରକଟ କଟ କଟା ପ୍ରଚନ୍ଦ୍ର ସୁରେନ୍ଦ୍ର ସଦେବ କାଳ କର୍ତ୍ତା ପରବଳ ମନ୍ଥନଂ। ହେ ପାତୁ ନରସିଂହ ଭଜେ ହେ।
ଜୟ ଗଜାନନ ହେ ଗୌରୀ ନନ୍ଦନ, ଜୟ ଗଜାନନ ହେ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ। ଉଥୁଳ ଉଦର ଅମୃତ ଲାଡୁକାର, ପ୍ରଭୁ ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର। ତୁମ୍ଭ କପୋଳେ ସିନ୍ଦୁର ଧାର ହେ ଗଣେଶ୍ୱର, ତୁମ୍ଭ କପୋଳେ ସିନ୍ଦୁର ଧାର।
କପୋଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତୁମ୍ଭ କପୋଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତୁମ୍ଭ କପୋଳେ ସିନ୍ଦୁର ଧାର।
ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ଆଉ ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ
ତ୍ରିଲୋଚନ
ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ବାରେ ହୋଇଗଲ ଜ୍ଞାନ ଶୂନ୍ୟ
ଦ୍ୱାରେଣ, ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ। ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ଗଜ ମସ୍ତକ ଆଣି ଗଳାରେ ଯୋଡ଼ିଲେ, ହେ ଗଜ ମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମ ହେ ଗିରୀଶ ଦେଲେ। ପୂଜିଲେ ପୟରେ ସକଳ
ଉଦ୍ଧାରକ,
ବେଦ ବିଦ୍ୟାରେ ହୋଇଲ
ଅଧିନାୟକ,
ଏ ନିରକ୍ଷ ଜନକୁ ରଖ ହେ
ବିନାୟକ, ବାରେ ନିରକ୍ଷ ଜନକୁ ରଖ। ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟା ଅର୍ଣ୍ଣବର ତୁମ୍ଭେ ଅଟନାଉରି, ତୁମ୍ଭେ ଅଟନାଉରି, ତୁମ୍ଭେ
ଅଟନାଉରି,
ଏ ବିଦ୍ୟା ଅର୍ଣ୍ଣବେ ଭାସୁଛି
କରିବ ପାରି,
ଏ ବିଦ୍ୟା ଅର୍ଣ୍ଣବୁ ଯେବେ
ପାରି ହୁଅନ୍ତି, ବୀର ଜୟନ୍ତୀ।
ଦେଶେ ଦେଶେ ଉଡ଼ାନ୍ତି ମୁଁ ଏତିକି କରେ ବିନତି
ହେ ଗଣପତି, ବାରେ ଏତିକି କରେ ମିନତି। ମୁଁ ଏତିକି କରେ ମିନତି ହେ ଗଣପତି, ବାରେ ଏତିକି କରେ ମିନତି।
ସର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର ପ୍ରଚନ୍ଦନ ମଦଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରି ତାରି ରୁଧିରେ ସିନ୍ଦୁର ସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦ, ସିଦ୍ଧିପ୍ରଦ କାମଦ। ଅଗଣିତ ଦର୍ଶକ ସମାଜ, ତଥା ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁ,
ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା,
ଆଜି ସମସ୍ତ କଳାକାର, ସମସ୍ତଙ୍କୁ ସେହି ପ୍ରଭୁ ବିନାୟକ ଗଜାନନ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ।
ହଁ ହଁ,
ଆନନ୍ଦ ସାଗରେ ସର୍ବେ ହରି ବୋଲ। ଆଚ୍ଛା ପବନା, ଆଜି କେବଳ କାରଣେ ତୋର ବଳିଛି ମନ, କେବଳ ବିଷୟରେ ତୋ ବଳିଛି ମନ, ଆରେ ଶୁଣିବାକୁ ବସିଛନ୍ତି ସଭାଜନ,
ହଁ ହଁ,
ହଉ ହଉ,
ଚାତକ ପ୍ରାୟ ଅନାଇ ଅଛନ୍ତି, ଚାତକ ପ୍ରାୟ ସେ ଅନାଇ ଅଛନ୍ତି, ଅମୃତ ବାଣୀ ଶୁଣିବ ଶ୍ରୁତି, କେଉଁ କଥାରେ ତୋର ବଳିଛି ମନ, କହ ଧନମାଳି ତୋ ସୁନ୍ଦର ପ୍ରସନ, ମୁଁ ଶୁଣୁଥିବି ଦେଇ କର୍ଣ୍ଣରେ ଶଙ୍ଖାଳି, ଏବେ ଶୁଣୁଥିବି ଦେଇ
କର୍ଣ୍ଣ। ମୁଁ ଶୁଣୁଥିବି ଦେଇ କର୍ଣ୍ଣ, ଆରେ ଶଙ୍ଖାଳି, ମୁଁ ଶୁଣୁଥିବି ଦେଇ କର୍ଣ୍ଣ।
ଶୁଣ ଗାୟକ ଭାଇ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ,
ଦେଇ ମନ କର୍ଣ୍ଣ,
ସୁନ୍ଦର ବିଷ ଭାଇ ଦେବୀ କହିଣ, ସୁନ୍ଦର ବିଷ ଭାଇ ଦେବୀ କହିଣ, ପଚାରିବା ଲୋକକୁ ବାପ ବଡ଼ ସହଜ, ପଚାରିବା ଲୋକକୁ ବାପ ବଡ଼ ସହଜ, କହିବା ଲୋକର ଭାରି ବଡ଼ ସଣ ପିଆଜ, କହିବା ଲୋକର ଭାରି ବଡ଼ ସଣ ପିଆଜ, ଅଜୀବର ଜୀବ ଦେଖ ହୋଇଲା ଜାତ,
ଆହେ ହୋଇଲା ଜାତ, ଆହେ ହୋଇଲା ଜାତ,
ସେ ପୁଣି କରିଲା ହେ
ଜୀବକୁ ହତ,
ସେ ପୁଣି କରିଲା ହେ
ଜୀବକୁ ହତ,
ଏ ବିଷୟ ଗାୟକ ହେ
ଦେବ ବୁଝାଇ, ଦେବ ବୁଝାଇ,
ଏ ବିଷୟ ଗାୟକ ହେ ଶୁଣୁଥିବେ ବସି ମୋର ବାପା ଭାଇ, ମୁଁ ନାଚୁଥିବି ଥେଇ ଥେଇ
ଗାୟକ ଭାଇ, ଆଜି ଶୁଣୁଥିବି ମନ ଦେଇ।
ପବନା, ଆରେ କଣ ପଚାରିଛୁ ତୋର ପ୍ରଶ୍ନ?
ହଁ ହଁ, ଅଜୀବରୁ ଜୀବ ହୋଇଲା ଜାତ।
ଅଜୀବରୁ ଜୀବ ହୋଇଲା ଜାତ।
ହଁ।
ଅଜୀବ ବୋଲେ ତାର ଜୀବନ ନାହିଁ, ଅଜୀବରୁ ଜୀବ ଜାତ ହେଇଛି, ଆଚ୍ଛା,
ହଁ, ନାହିଁ, ହେଇଛି। ସେ ପୁଣି ଜୀବକୁ କରୁଛି ହତ।
ଅଜୀବରୁ ଜୀବ ହୋଇଲା ଜାତ, ସେ ପୁଣି ଜୀବକୁ କରିଛି ହତ, ଆଚ୍ଛା ଆଚ୍ଛା, ଏଇଟା ହଉଛି ତୋର ପ୍ରଶ୍ନ।
ଜାତ, କରିଛି ହତ। ମୋର ଏଇଟା ପ୍ରଶ୍ନ।
ହଁ।
ହଁ ହଁ।
ସୁବିଜ୍ଞ ମଣ୍ଡଳୀ ମୋର ଶୁଣ ମନ ଦେଇ, ପଚାରିବା ପ୍ରଶ୍ନ ଅର୍ଥ
କହିବା ବୁଝାଇ। ପଚାରିବା ପ୍ରଶ୍ନ ଅର୍ଥ କହିବା ବୁଝାଇ।
ଅଜୀବରୁ ଜୀବ ପୁଣି ହୋଇଅଛି ଜାତ, ଅଜୀବରୁ ଜୀବ ପୁଣି ହୋଇଅଛି ଜାତ, ସେଇ ଜୀବ ପୁଣି ଜୀବ ପୂଜେ କଲା ହତ। ଆଶ୍ଚର୍ଯ୍ୟ ପ୍ରଶ୍ନ ବା ଆଶ୍ଚର୍ଯ୍ୟ ପ୍ରଶ୍ନ ଗୋଟି
ସହଜ ଅଟଇ। ଜାଣିଥିଲେ ପ୍ରଶ୍ନ ଗୋଟି ସହଜ ଅଟଇ, ଜାଣିଥିଲେ ପ୍ରଶ୍ନ ଏକ ସହଜ ଅଟଇ।
ଆରେ ପବନା, ପଚାରିଦେବାଟା ତ ଭାରି ସହଜ।
ହଁ ହଁ, ଅତି ସହଜ।
ନା ନାହିଁ?
ନିଶ୍ଚୟ।
ତୁ କହିଲୁ ପଚାରିବା ଲୋକକୁ ବଡ଼ ସହଜ।
ସହଜ।
ନା ନାହିଁ? କିନ୍ତୁ କହିବାଟା କୋଉ ଅର୍ଥ? ଅଜୀବରୁ ଜୀବ ପୁଣି ଜାତ ହବ, ସେ ଜୀବ ପୁଣି ଜୀବକୁ ହତ କରୁଛି।
ହଁ ହଁ, କରୁଛି।
ଆରେ ପଚାରିବା କଥା ତୋତେ ଦେଉଛି କହି, ଅଜୀବରୁ ଜୀବରେ ଜାତ ହୁଅଇ, ଅଜୀବରୁ ଯେ ଜୀବ ହୋଇଲା ଜାତ, ସେ ପୁଣି କରିଲା ରେ ଜୀବକୁ ହତ। ଆରେ ବିଷ୍ଣୁ କେଶରୀ ପୁରାଣ ଅଟଇ ଏହି, ତା ମଧ୍ୟରୁ ରେ ତୋତେ ଦେବି ବୁଝାଇ। ନୃସିଂହ ପୁରାଣ ମଧ୍ୟେ ଲେଖା ଅଛି, ତା ମଧ୍ୟରୁ ରେ କିଛି କହିବି ବାଛି। ଅଜୀବରୁ ରେ ଜୀବ ଜାତ ହୋଇଲା, ସେ ପୁଣି ଦେଖ ସେ ଜୀବକୁ ମାରିଲା। କଶ୍ୟପ ଋଷିଙ୍କର ବୀର୍ଯ୍ୟରେ ଜନ୍ମ ହେଲେ ଦୁଇ ପୁଅ ଦିତି ଗର୍ଭରେ। ଆରେ ହିରଣାକ୍ଷ ହିରଣ୍ୟକଶ୍ୟପ ଯେ ଦୁଇ ଦିତି ଗର୍ଭରୁ ଦେଖ ଜନ୍ମ ହୁଅଇ। ଜ୍ୟେଷ୍ଠ ପୁତ୍ର ହିରଣ୍ୟକଶ୍ୟପ ହୋଇ, କନିଷ୍ଠ ପୁତ୍ର ଯେ ହିରଣାକ୍ଷ ତହିଁ। ଏ ଦୁଇ ପୁତ୍ରରେ ବଳବାନ ହେଲେ, ଏ ଦୁଇ ପୁତ୍ରରେ ବଳବାନ ହେଲେ, ବାହୁ ବଳରେ ଯେ ତ୍ରିପୁର ସାଧିଲେ, ବାହୁ ବଳରେ ଯେ ତ୍ରିପୁର ସାଧିଲେ। ଆରେ ପବନା, କଶ୍ୟପ ଋଷିଙ୍କ ଔରସରେ ଦ୍ୱିତୀୟ ଗର୍ଭରେ ଦୁଇଟି ପୁତ୍ର ଜନ୍ମ ହେଲେ।
ହଁ ହଁ, କିଏ ସେ, କିଏ ସେ?
ଜ୍ୟେଷ୍ଠ ପୁତ୍ର ହେଲା ହିରଣ୍ୟକଶ୍ୟପ।
ଆଚ୍ଛା ଆଚ୍ଛା।
କନିଷ୍ଠ ପୁତ୍ର ହେଲା ହିରଣାକ୍ଷ।
ହିରଣାକ୍ଷ।
ଏତେ ବଳବାନ ହେଲେ।
ନିଶ୍ଚୟ।
ଆରେ ବାହୁ ବଳରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜିଣିଲେ।
ଜିଣିଥିଲେ।
ଆରେ ବ୍ରହ୍ମାଙ୍କୁ ସେବା କରି ବର ପାଇଲେ ସେହି।
ଆଚ୍ଛା ଆଚ୍ଛା।
ଅସମ୍ଭବ ବର ମାଗିଲେ ଯାଇ।
ହଁ ହଁ।
ଆରେ ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁରେ ବର ମାଗଇ।
ଆଚ୍ଛା ଆଚ୍ଛା।
ହିରଣ୍ୟକଶ୍ୟପ ସେବା କରି ବ୍ରହ୍ମାଙ୍କୁ ବର ମାଗିଲା।
ମାଗିଲେ।
ଦିନରେ ମରିବିନି କି ରାତିରେ ମରିବି ଆରେ ତଳେ ମରିବି ନାହିଁ, ଉପରେ ମରିବି ନାହିଁ, ଭିତରେ ମରିବି ନାହିଁ କି ବାହାରେ ମରିବି ନାହିଁ।
ନାହିଁ।
ଆରେ ବ୍ରହ୍ମାଙ୍କର ସୃଷ୍ଟିରେ ଯେତେ ଜୀବ ଅଛନ୍ତି, କାହାରି ହସ୍ତରେ ମୁଁ ନ ମରିବି। ଜଗତରେ ଯେତେ ଶସ୍ତ୍ର ଅଛି ଜାଣ, କୋଉଥିରେ ମୋହର ନୋହିବ ମରଣ। ଏପରି ବର ହିରଣ୍ୟ ମାଗଇ, ତଥାସ୍ତୁ ବୋଲି ବ୍ରହ୍ମା ଦେଲେ ରେ କହି। ବର ପାଇଣ ଦେଖ ବୀର ହିରଣ୍ୟ, ଦୁଇ ଭାଇ ବାବୁ ହେଲେ ବଳବାନ। ସାନ ଭାଇ ହିରଣ୍ୟାକ୍ଷ ବର ମାଗିଲା, ଆଉ ଅମର ହୋଇ ସଂସାରେ ରହିବି ହୋଇଲା। ତାହା ଶୁଣି ବ୍ରହ୍ମା ଯେ ବୋଲନ୍ତି ବଚନ, ଅମର ବର ଦେବାକୁ ବଳ ନାହିଁ ଜାଣ। ଗୋଟିଏ ମାତ୍ର ଉପାୟ ଅଛି ରହି, ଗୁପ୍ତ କଥା ଏବେ ବର ମାଗରେ ତୁହି। ତାହା ଶୁଣି ହିରଣ୍ୟାକ୍ଷ ବର ମାଗିଲା, କୋଉଥିରେ ହେଲେ ମରିବି ନାହିଁ ମୁଁ ବୋଇଲା। ସୂର୍ଯ୍ୟ ଦେବେ ପଶ୍ଚିମ ଦିଗେ ଉଦୟ ହେବ, ତେବେ ଯାହି ମୋହର ମରଣ ହୋଇବ। ବର ଦେଇଣରେ ବ୍ରହ୍ମା ଚାଲିଗଲେ, ବର ପାଇ ଦୁଇ ଭାଇ ବଳବାନ ହେଲେ। ଆରେ ପବନା, ଦୁଇ ଭାଇ ବ୍ରହ୍ମାଙ୍କ ଠାରୁ ବର ପାଇଲେ।
ହଁ ହଁ, ଆଚ୍ଛା ଆଚ୍ଛା।
ହେଲେ ବଡ଼ ଭାଇ ବର ମାଗିଲା, ଦିନରେ ମରିବିନି କି ରାତିରେ ମରିବିନି।
ମରିବି ନାହିଁ।
ହିରଣ୍ୟକଶ୍ୟପ।
ଆଚ୍ଛା ଆଚ୍ଛା।
ତଳେ ମରିବିନି କି ଉପରେ ମରିବିନି।
ମରିବିନି।
ବାହାରେ ମରିବିନି, ଭିତରେ ମରିବିନି।
ମରିବିନି।
ବ୍ରହ୍ମା ଯେତେ ଜୀବ ସୃଷ୍ଟି କରିଛନ୍ତି ଏ ଜଗତରେ, କାହା ହସ୍ତରେ ମଧ୍ୟ ମୋର ମରଣ ହବନି।
ଆଚ୍ଛା ଆଚ୍ଛା, ହବ ନାହିଁ।
ନର ବାନର ଦେବତା ରାକ୍ଷସ ସ୍ତ୍ରୀ କୌଣସି ହସ୍ତରେ ମୁଁ ମରିବି
ନାହିଁ।
ଆଉ ଯେତେ ଶସ୍ତ୍ର ଜଗତରେ ଅଛି, କୌଣସି ଶସ୍ତ୍ରରେ ମଧ୍ୟ ମୋର ମରଣ ହେବନି।
ନାହିଁ।
କିନ୍ତୁ ସାନ ଭାଇ ହିରଣ୍ୟାକ୍ଷ ବର ମାଗିଲା ଅମର ବର।
ଆଚ୍ଛା ଆଚ୍ଛା।
ବ୍ରହ୍ମା କହିଲେ, ଅମର ବର ଦେବା ପାଇଁ ମୋର ଶକ୍ତି ନାହିଁ।
ନାହିଁ ରେ ବାପ।
ତୁ ଯାହା ମାଗୁଛୁ ମାଗେ, ତୋର ଗୁପ୍ତ କଥାଟି ତୁ ମାଗି ଦେଇଥା।
ମାଗିକି ଦେଇଥା।
ସେ କହିଲେ, ଯେ ଯଦି ଅମର ବର ନ ଦେବ, କୌଣସି ଦିନେ ମୋର ମରଣ ହେବନି, କେବଳ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବାର ଦେଖିଲେ ମୁଁ ତଥାସ୍ତୁ କହିକିରି ବ୍ରହ୍ମା ଚାଲିଗଲେ।
ମରିବି। ଆଚ୍ଛା ଆଚ୍ଛା।
ବର ଦେବାକୁ ସିନା ଅଛନ୍ତି ବେଦବର, ମାରିବାକୁ ପରାରେ ପ୍ରଭୁ ଚକ୍ରଧର।
ଚକ୍ରଧର।
ବର ଦେବାକୁ ସିନା ବ୍ରହ୍ମା ଅଛନ୍ତି, ମାରିବା ପାଇଁ ଅଛନ୍ତି ବିଷ୍ଣୁ ନା ନାହିଁ?
ଅଛନ୍ତି, ନିଶ୍ଚୟ।
ଆରେ ଧର୍ମ ରକ୍ଷକ ସେ ପ୍ରଭୁ ନାରାୟଣ, ଆରେ ଧର୍ମ ରକ୍ଷା କରିବାକୁ ସଂସାରେ ଜନ୍ମ। ବର ଦେଇଣରେ ବ୍ରହ୍ମା ଚାଲିଗଲେ, ଏ ଦୁହି ଭାଇ ମହା ଉତ୍ପାତ ହେଲେ। ବାହୁ ବଳରେ ସେ ଜଗତ ଜିଣିଲେ, ଆଉ ଦେବତା ଗୁରୁଜନ କାହାକୁ ନ ମାନିଲେ। ବରାହ ରୂପରେ ପ୍ରଭୁ ନାରାୟଣ ଦନ୍ତାଗ୍ରେ ପୃଥିବୀକୁ ଦେଲେ ଟେକିଣ। ଯେତେବେଳେ ପୃଥିବୀଟା ମୋଡ଼ିଣ ଦେଲେ, ପୂର୍ବଟା ପଶ୍ଚିମ ହୋଇଲା ସେ କାଳେ। ସେ ସମୟ ସୂର୍ଯ୍ୟ ପଶ୍ଚିମ ଦିଗରେ ଯେ ଉଦୟ ହେବାର ଦେଖିଲା ହିରଣ୍ୟାକ୍ଷ ନିଶ୍ଚୟ।
ଠିକ।
ସେ କାଳେ ତାହାର ହୋଇଲା ମରଣ, ବରାହ ଅବତାରେ ତାକୁ ଦେଲେ ମାରିଣ।
ଆଚ୍ଛା।
ଆରେ ସେ ସମୟ ହିରଣ୍ୟକଶ୍ୟପ ମନେ ଭାବିଲା, ମୋହର ଭାଇ କି ଏ ବିଷ୍ଣୁ ମାରିଲା, ନିଶ୍ଚୟ ଏ ବିଷ୍ଣୁ ମୋର ଶତ୍ରୁ ଅଟଇ, ତାହାକୁ ଏବେ ନିଶ୍ଚୟ ମାରିବି ମୁହିଁ। ଭଗବାନ ବିଷ୍ଣୁ ଯେତେବେଳେ କି ହିରଣ୍ୟାକ୍ଷ ଅସୁରକୁ ମାରିଲେ, ହିରଣ୍ୟକଶ୍ୟପ ବିଚାର କଲା, ମୋର ଭାଇ ହିରଣ୍ୟାକ୍ଷକୁ ମାରିଛି, ମୁଁ ହିଁ ମଧ୍ୟ ସେ ବିଷ୍ଣୁଙ୍କୁ ମାରିବି, ସେ ବିଷ୍ଣୁ ହେଉଛି ମୋର ଶତ୍ରୁ।
ମାରିଲେ, ଆଚ୍ଛା ଆଚ୍ଛା, ମାରିଛି, ମାରିବି, ଶତ୍ରୁ।
ଆରେ ନାରାୟଣ ହେଉଛି ମୋହର ଐରି, ମୋ ଭାଇ କି ପ୍ରାଣରେ ଦେଇଛି ସେ ମାରି, ନିଶ୍ଚୟ ତାହାକୁ ମାରିବି ଯେ ମୁହିଁ।
ଆଚ୍ଛା, ମାରି।
ଏ କଥା ହିରଣ୍ୟରେ ମନେ ଭାବଇ। ସ୍ୱର୍ଗପୁରକୁ ବାବୁ ଧାଡ଼ି ଯେ ଦେଲା, ଯୁଦ୍ଧରେ ଇନ୍ଦ୍ରଙ୍କୁ ପରାସ୍ତ କରିଲା। ଭୟ ପାଇଲେ ସକଳ ଦେବଗଣ, ସ୍ୱର୍ଗ ଛାଡ଼ିଣରେ ଗଲେ ପଳାଇଣ। ପ୍ରାଣ ଭୟରେ ବ୍ରହ୍ମାଙ୍କ ପାଶେ ଗଲେ, ହାତ ଯୋଡ଼ିଣ ଯେ ବ୍ରହ୍ମାଙ୍କୁ କହିଲେ।
କଣ ବୋଲି?
ବ୍ରହ୍ମା କହନ୍ତି ଶୁଣ ହେ ଦେବଗଣ, ବର ଦେଇଛି ସିନା ତାକୁ ଜାଣ, ମାରିବା ଶକତି ତ ମୋହର ନାହିଁ, କେବଳ ମାରିବେ ସେହି ଲକ୍ଷ୍ମୀ ସାଇଁ।
ହଁ ହଁ।
ବ୍ରହ୍ମା ଦେବଗଣକୁ ଧରିଣ ଗଲେ, କ୍ଷୀରସାଗର କୂଳରେ ପହଞ୍ଚିଲେ। ସର୍ବଦେବତା ହୋଇଣ ଏକ ମୁଖ, ଡାକିଲେ ହେ ପ୍ରଭୁ ନାରାୟଣ ରଖ। ଦେବତାମାନେ ସମସ୍ତେ ଏକତ୍ର ହୋଇ ବ୍ରହ୍ମାଙ୍କୁ ସାଥିରେ ଧରି ପହଞ୍ଚିଲେ ଭଗବାନଙ୍କ ପାଖରେ।
ପାଖରେ
ହାତ ଯୋଡ଼ି ଜଣାଇଲେ, ବୋଲେ ପ୍ରଭୁ, ଏ ବିପତ୍ତିରୁ ଆମକୁ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ।
ପ୍ରଭୁ, ରକ୍ଷା କର ପ୍ରଭୁ,
ଆଜି ସ୍ୱର୍ଗପୁର ଆଜି ହିରଣ୍ୟକଶ୍ୟପ ଆମଠାରୁ ଛଡ଼ାଇ ନେଇଛି ପ୍ରଭୁ। ଆଜି ଦେବତାମାନେ ଆଜି ହତାଶ ହେଇ ବୁଲୁଛୁ ପ୍ରଭୁ, ତୁମେ ହିଁ ଆମକୁ ରକ୍ଷା କର।
ରକ୍ଷା କର।
ତାହା ଶୁଣି କହନ୍ତି ପ୍ରଭୁ ନାରାୟଣ, ଅଳ୍ପ ଦିନେ ତୁମ୍ଭେ ରୁହ ହେ ଦେବଗଣ, ନିଶ୍ଚୟ ହିରଣ୍ୟର ମୃତ୍ୟୁ ହୋଇବ, ଯାହା କଥା କହିଛନ୍ତି ସେ ଦଇବ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚୟ ଯେ ରହି, ଅମର ହୋଇ ସଂସାରେ କେହି ନାହିଁ। ଆଉ ଅଳ୍ପ ଦିନେ ଦୁଃଖ ତୁମ୍ଭ ହୋଇବ ହରଣ, ଥୟ ଧର ତୁମ୍ଭେ ଆହେ ଦେବଗଣ।
ହଁ ହଁ।
ଆଶ୍ୱାସନା ଦେଲେ ଭଗବାନ ବିଷ୍ଣୁ, ଅଳ୍ପ ଦିନରେ ତାକୁ ମାରିବି, ତୁମେ ଟିକେ ଥୟ ଧର।
ନିଶ୍ଚୟ। ଧର।
ଆରେ କନ୍ଦର୍ପକୁ ଡାକିଣ ପ୍ରଭୁ, କାମଦେବକୁ ଡାକିଣ, ଆଦେଶ ଦେଲେ, ହେ କାମଦେବ ତୁମ୍ଭେ ଚଳିବ ମର୍ତ୍ତ୍ୟରେ, ହିରଣ୍ୟର ଘରଣୀ ସୁଧାଙ୍ଗନା ଗର୍ଭରେ ରହିବ ଯାଇ ତୁମ୍ଭେ ପୁତ୍ର ରୂପରେ।
ଦେଲେ, ମର୍ତ୍ତ୍ୟରେ,
ଆରେ ପ୍ରଭୁଙ୍କ ଆଦେଶରେ କାମଦେବ ଯାଇ ସୁଧାଙ୍ଗନା ଗର୍ଭରେ ରହିଲେ ତହିଁ। ସୁଧାଙ୍ଗନା ଗର୍ଭରେ ରହିଲେ ଯାଇ। ଏହିପରି ବାବୁ କେତେ ଦିନ ଗଲା, ଦେଖୁ ଦେଖୁ 10 ମାସ ପୂର୍ଣ୍ଣ ହୋଇଲା।
ଏ
ଅଭିନବ ବାବୁ କୁମାର ଜନମ, ବିଷ୍ଣୁ କଳା ଅଂଶେ ହୋଇଛି ସେ ଜନ୍ମ। ଆରେ ଯେତେବେଳେ ବାବୁ ଜନ୍ମିଲା ସନ୍ତାନ, ଉଚ୍ଚ ସ୍ୱରରେ ବାବୁ କଲା କ୍ରନ୍ଦନ। କିନ୍ତୁ ପିଲା ଜନ୍ମ ହେଲେ କୁଆଁ କୁଆଁ କାନ୍ଦଇ, କୁଆଁ କୁଆଁ ସେ ପିଲା କାନ୍ଦିଲା ନାହିଁ। ପବନା, ଗୋଟେ ପିଲାଟି ଜନ୍ମ ହେଲେ ସର୍ବସାଧାରଣ ଆମେ ସମସ୍ତେ ଜାଣିଛେ।
ଜାଣିଛନ୍ତି।
କ'ଣ ବୋଲି କାନ୍ଦୁଛି?
କୁଆଁ କୁଆଁ।
କୁଆଁ କୁଆଁ। କିନ୍ତୁ ଯେତେବେଳେ ଯୋଉ ସନ୍ତାନ ଜନ୍ମ ହେଲା ସୁଧାଙ୍ଗନା ଗର୍ଭରୁ, କୁଆଁ କୁଆଁ କାନ୍ଦି ନଥିଲା।
କଣ?
ରଖ ନାରାୟଣ, ରଖ ନାରାୟଣ, ନାରାୟଣ ନାରାୟଣ ବୋଲି ସେ କାନ୍ଦିଲା।
ନାରାୟଣ, କାନ୍ଦିଥିଲା।
ଆରେ ମଧୁସୁଲି ମାନେ ଦେଖ ଧାଇଁ ଯେ ଗଲେ, ହିରଣ୍ୟ ରାଜାକୁ ଖବର ଦେଲେ, ହେ ରାଜା, ତୁମ୍ଭର ଅଭିନବ କୁମାର ଜନ୍ମ ହୋଇଛି ଦେଖ ଏହି ବେଳର।
ଧାଇଁ ଯେ ଗଲେ,
ଆହେ ଶୁଭ ବେଳରେ ତୁମ୍ଭ ପୁତ୍ର ଜନମ ହୋଇଅଛି, ବେଗେ ଆସ ହେ ରାଜନ। ବୈଶାଖ ମାସ ଶୁକ୍ଳ ପକ୍ଷ ତହିଁ ଏକାଦଶୀ ତିଥି ଯେ ହୋଇଛି ରହି, ସେଦିନ ପୁତ୍ର ଯେ ହୋଇଛି ଜନମ। ମନରେ ଆନନ୍ଦ ହୋଇଲା ହିରଣ୍ୟ, ପୁତ୍ରକୁ ଦେଖିବାକୁ ଗଲା ସେ ଧାଇଁ, ପ୍ରସୂତି ଗୃହରେ ପ୍ରବେଶିଲା ଯାଇ। କୁମରକୁ ଦେଖି ଆନନ୍ଦ ହୋଇଲା, ଆଉ ଶୁଭ ବେଳରେ ଜନ୍ମ ହୋଇଲୁ ରେ ବଳା। କିନ୍ତୁ ଯେତେବେଳେ ସେ କୁମର କାନ୍ଦିଲା, ଆରେ ନାରାୟଣ ନାରାୟଣ ତା ମୁଖରୁ ଶୁଣିଲା, କ୍ରୋଧ ହୋଇଲା ଦେଖ ବୀର ହିରଣ୍ୟ। ଆରେ ଜନ୍ମ ହେବା ପିଲା ଜପଇ ନାରାୟଣ, ମୋହର ଶତ୍ରୁ ସେ ନାରାୟଣ ଅଟଇ। ଆରେ ଜନ୍ମ ହୋଇ ମୋହର ଶତ୍ରୁକୁ ଡାକଇ, ଏହାକୁ ଏବେ ନିଶ୍ଚୟ ମାରିବି ମୁହିଁ, ରହିଲେ କୂଳରେ କଣ୍ଟକ ଯେ ହୋଇ। ହିରଣ୍ୟ ଭାବିଲା, ଜନ୍ମ ହେବା ପିଲା, ଆରେ କୁଆଁ କୁଆଁ କ'ଣ କାନ୍ଦିବ?
ନାରାୟଣ ନାରାୟଣ ରଟୁଛି,
ମୋର ଶତ୍ରୁ ନାରାୟଣ ତାର ନାମ ରଟୁଛି। ଆରେ ପୁତ୍ର ନାହିଁ ମୋହର, ଏ ଶତ୍ରୁ ଜନ୍ମ ହୋଇଛି।
ହୋଇଛି।
ପୁତ୍ର ନାହିଁ, ଏ ଶତ୍ରୁ ମୋ ଘରେ ଜନ୍ମ ହୋଇଛି।
ଆଚ୍ଛା ଆଚ୍ଛା।
ନିଶ୍ଚୟ ଏହାକୁ ଏବେ ମୁଁ ମାରିବି।
ମାରିବିଟି।
ହିରଣ୍ୟ ଭାବିଲା, ପଛକୁ ରହିଲେ ଇଏ ନିଶ୍ଚିତରେ କୂଳରେ କଳଙ୍କ ହବ, ବର୍ତ୍ତମାନ ଆକୁ ମାରିଦେବି।
ମାରିଦେବି।
ଏତିକି ବିଚାର କରିଲା ହିରଣ୍ୟ, ଦାସୀ ପରିବାର ପାଶେ ଡକାଇଣ, ମଧୁସୁଲି ମାନଙ୍କୁ ଡାକି ଆଣିଲା, ଦାସୀମାନଙ୍କୁ ସେ ତ ଆଦେଶ ଦେଲା, ଏ ପିଲାକୁ ଏବେ ଅତି ଶୀଘ୍ର ନେଇ ଘାତକ ହାତରେ ଯେ ଦିଅ ପଠାଇ, ସଂସାରରେ ତାକୁ ସେ ଫିଙ୍ଗି ଆସିବ, ହିଂସ୍ର ଜନ୍ତୁ ଖାଇଲେ ନିଶ୍ଚୟ ମରିବ, ଡାହାଣୀ ପିଶାଚି ନିଜେ ବୁଲୁଥିବେ, ଖାଇଲେ ନିଶ୍ଚୟ ମରିବ ସେ ଏବେ। ଆରେ ହିରଣ୍ୟ ବିଚାର କଲା, ପିଲା ରହିଲେ ଭଲ ନାହିଁ।
ନାଇଁ, ନା ନା ନା।
ଦାସୀ ମଧୁସୁଲି ପରିବାରୀ ସମସ୍ତଙ୍କୁ ଡାକି ଆଣିଲା।
ଆଚ୍ଛା ଆଚ୍ଛା।
କହିଲା, ଆକୁ ନେଇକି ଘାତକକୁ ଦେଇଦିଅ।
ଦେଇଦିଅ।
ଘାତକକୁ ଆଦେଶ ଦେଲା, ତାକୁ ନେଇକରି ଶ୍ମଶାନରେ ଫିଙ୍ଗି ଦେବୁ।
ଫିଙ୍ଗି ଦେବୁ।
ଆରେ ପିଲା ଯଦି ବଡ଼ ହେବ ତାହେଲେ କୂଳରେ କଳଙ୍କ ରହିବ ମୋର, ଅସୁର କୂଳକୁ ଇଏ କଳଙ୍କ ଲଗେଇବ।
ରହିବ। କଳଙ୍କିତ ହବ।
ଯୋଉ ଦୈତ୍ୟ ଅସୁର ମାନଙ୍କର ଶତ୍ରୁ ହେଉଛି ସେ ବିଷ୍ଣୁ, ସେ ବିଷ୍ଣୁଙ୍କର ଇଏ ନାମ ଜପ କରୁଛି।
କରୁଛି।
ଏଣୁ ୟାକୁ ଅତି ଶୀଘ୍ର ମାରିବାକୁ ପଡ଼ିବ। ଆରେ ରାଜାଙ୍କ ଆଦେଶରେ ଘାତକ ନେଲେ, ଶ୍ମଶାନ ଭୂଇଁରେ ଦେଖ ଫିଙ୍ଗି ଆସିଲେ। ଆରେ ବେଳରେ ସୂର୍ଯ୍ୟ ଦେଖ ଅସ୍ତ ହୋଇଲା, ଯେତେବେଳେ ଅନ୍ଧାର ରାତ୍ରି ଯେ ହେଲା, ବିଷ୍ଣୁଙ୍କ ଅଂଶରେ ରେ ପୁତ୍ର ଜନମ, ଦିବ୍ୟ ଜ୍ୟୋତି ଶରୀରେ ଜଳଇ ଜାଣ। ଯେତେ ହିଂସ୍ର ଜନ୍ତୁମାନେ ସେ ଆସିଲେ, ପୁତ୍ରକୁ ଦେଖି ପାଶେ ଯାଇ ନ ପାରିଲେ। ଦିବ୍ୟ ଜ୍ୟୋତି ସନ୍ତାନ, ଆରେ ଦିବ୍ୟ ଜ୍ୟୋତି ଅଙ୍ଗରେ ଝଟକୁଛି ତାର, କେହି ଯାଇ ନ ପାରିଲେ ସେ ପୁତ୍ର ପାଖର। ନିଶାର୍ଦ୍ଧ ସମୟ ହୋଇଛି ରେ ତହିଁ, ଅଷ୍ଟ ପିଶାଚୀ ଆସିଲେ ଯେ ଧାଇଁ, କିଳି କିଳା ନାଦ କରି ବୁଲୁଛନ୍ତି, ଆଖିରୁ ତାଙ୍କର ଅଗ୍ନି ବାହାରୁଛି, ଅତ୍ୟନ୍ତ ବିକଟାଳ ରୂପ ଧରିଣ ଅଷ୍ଟ ପିଶାଚୀ ବୁଲୁଛନ୍ତି ସଂସାର। ପବନା, ପିଲାଟି ବସି ପଡ଼ିକିରି କାନ୍ଦୁଛି ସଂସାରରେ।
ହଁ ହଁ। କାନ୍ଦୁଛି।
ଜୀବଜନ୍ତୁମାନେ କେହି ସେ ପିଲା ପାଖକୁ ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି।
ଯାହାର ଭଗବାନଙ୍କର ଜ୍ୟୋତି ଜଳୁଛି ଯାହା ଦେହରେ, ଯିଏ ଭଗବାନଙ୍କର ଅଂଶରେ ଯେଉଁ ପିଲା ଜନ୍ମ, ତାକୁ କୋଉ ହିଂସ୍ର ଜନ୍ତୁ କିଏ ଛୁଇଁବେ?
ଆଚ୍ଛା ଆଚ୍ଛା। ନା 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 ନା।
ଏ ସମୟରେ ଅଷ୍ଟ ପିଶାଚୀ ମାନେ ସେ ସଂସାରରେ ବୁଲୁଥିଲେ। କାହିଁକି ନା କିଛି ମିଳିଲେ ଖାଇବା ବୋଲି।
ଖାଇବା ପାଇଁ।
ନା ନାହିଁ?
ନିଶ୍ଚୟ।
ବିକଟାଳ ରୂପ, ଶାବଳ ଭଳି ନଖ, ଶାବଳ ଭଳି ଦାନ୍ତ, ଆରେ ଆଖିରୁ ଅଗ୍ନି ବାହାରୁଛି, କିଳିକିଳିଆ ନାଦ କରି ହସୁଛନ୍ତି ଅଷ୍ଟପିଶାଚୀ।
ନଖ,
ଆରେ ଏ ସମୟ ଯେତେବେଳେ ପୁତ୍ର ପାଖରେ ପହଞ୍ଚିଲେ, କ୍ଷୁଧାରେ ଖାଇବା ବୋଲି ଧରିଲେ, 8 ଜଣ ତାହାକୁ ଧରିଲେ ଯାଇ।
ପହଞ୍ଚିଲେ,
ଏ ଅଷ୍ଟପିଶାଚୀର ରୂପ ଯେ ବଦଳଇ, ଯେତେବେଳେ ତାହାକୁ ସ୍ପର୍ଶ କରିଲେ, ପିଶାଚ ରୂପ ଗଲା ଦେଖ ସେ କାଳେ।
ଠିକ।
ଅପୂର୍ବ ସୁନ୍ଦରୀ 8 ଜଣ ହେଲେ, ଅପସରି ତାଙ୍କ ସହିତ ସମାନ ନହେଲେ। ଅପୂର୍ବ ସୁନ୍ଦରୀ ରୂପକୁ ଧରିଣ, ପୂର୍ବ କଥା ତାଙ୍କ ପଡ଼ିଗଲା ମନ। ବାଳକ ତାହାକୁ ଚାହିଁ ପଚାରଇ, ଖାଇବାକୁ ମୋତେ ଆସିଥିଲ ତହିଁ? ବିକଟାଳ ରୂପ ତୁମ୍ଭର ଥିଲା, ଏ ସୁନ୍ଦର ରୂପ ତୁମ୍ଭର କାହୁଁ ଆସିଲା? କିଏ ତୁମ୍ଭେ ତୁମ୍ଭ ପରିଚୟ ଦିଅ, କିଏ ତୁମ୍ଭେ ତୁମ୍ଭ ପରିଚୟ ଦିଅ, ଏ ସୁନ୍ଦର ରୂପ କିପରି ହେଲା ନିଶ୍ଚୟ? ଆରେ ସଂସାରରେ ପଡ଼ିଛି ଯେଉଁ ବାଳୁତ।
ଆଚ୍ଛା ଆଚ୍ଛା।
ପଚାରିଲେ, ତମେ ତ ଅଷ୍ଟପିଶାଚୀ, ତମର ବିକଟାଳ ରୂପ ଥିଲା, ମୋତେ ସ୍ପର୍ଶ କରିବା ମାତ୍ରେ, ମୋତେ ଛୁଇଁଲା ମାତ୍ରେ ତମର ରୂପଟା ବଦଳିଗଲା, ଦିବ୍ୟ ସୁନ୍ଦରୀ ହେଇଗଲା।
ଥିଲା, ବଦଳିଗଲା, ଆଚ୍ଛା ଆଚ୍ଛା।
ତମେ 8 ଜଣ କିଏ? ଏ 8 ଜଣ ଯେତେବେଳେ ତାଙ୍କ ରୂପ ପରିବର୍ତ୍ତନ ହେଇଗଲା, ସେ ରୂପ ସହିତ ଅପସରୀ ମଧ୍ୟ ସମାନ ହେବେ ନାହିଁ।
ନା ନା।
ସେ ଅପସରୀ ଯେଉଁ ଦିବ୍ୟ ସୁନ୍ଦରୀ ମାନେ କହିଲେ, ଆମେ ଦେବକନ୍ୟା ନୋହୁ କି ନୋହୁ ଅପସରୀ, ଆମ୍ଭେ 8 ଜଣ ହେଉଛୁ ଋଷିଙ୍କର ନାରୀ।
କ'ଣ କହିଲେ?
ଏ ଯୋ ବ୍ରହ୍ମାଙ୍କର ପୁତ୍ର ମରିଚି ସହିତ ଏଇ 8 ଜଣ, ତାହାଙ୍କର ପତ୍ନୀ ଆମ୍ଭେ ଅଟୁ ଯେ ଜାଣ। ସ୍ୱାମୀମାନଙ୍କର ଅଭିଶାପ ପାଇ ପିଶାଚିନୀ ରୂପ ହୋଇଥିଲୁ ତହିଁ। ତାହା ଶୁଣି ବାଳୁତ ତାଙ୍କୁ ପଚାରଇ, କିପା ତୁମ୍ଭ ସ୍ୱାମୀ ଅଭିଶାପ ଦେଇ? ଏ ଯୋଉ ଅଷ୍ଟପିଶାଚୀ କହିଲେ, ଯେତେବେଳେ ସୁନ୍ଦର ରୂପ ହେଇଗଲା, ସେମାନେ କହିଲେ ଆମେ କୌଣସି ପିଶାଚିନୀ ନୁହଁ କି ସ୍ୱର୍ଗର ଅପସରୀ ନୁହଁ, ଆମ୍ଭେ ହେଉଛୁ ବ୍ରହ୍ମାଙ୍କର ଯେଉଁ 8ଟା ପୁତ୍ର ମରିଚି ଆଦି କରି ଯେଉଁ ପୁଅମାନେ ଅଛନ୍ତି, ସେମାନଙ୍କର ଆମେ ହେଉଛୁ ଋଷିପତ୍ନୀ। ସ୍ୱାମୀମାନଙ୍କର ଅଭିଶାପରେ ଆଜି ଆମେ ଏ ପିଶାଚିନୀ ରୂପ ହେଇଛୁ।
ଆଚ୍ଛା ଆଚ୍ଛା।
ବାଳୁତ ପଚାରିଲା, ତାହେଲେ ତମକୁ କାହିଁକି ତମ ସ୍ୱାମୀ ଅଭିଶାପ ଦେଲେ? କ'ଣ ଦୋଷ କଲ ସ୍ୱାମୀଙ୍କ ପାଖରେ?
ଆଚ୍ଛା ଆଚ୍ଛା।
ସେ କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି
ଅର୍ପିତୁ କରିବୁ କର୍ମ, ଆହା ଅର୍ପିତୁ କରିବୁ କର୍ମ।
ଏ ଅଷ୍ଟପିଶାଚୀ କହିଥିଲେ, ଯେତେବେଳେ ଆମେ ଆସିବା ସମୟରେ ଆମର ମା ହେଉଛନ୍ତି ଦେବହୂତି, ବାପା ହେଉଛନ୍ତି କର୍ଦ୍ଦମ।
ଆଚ୍ଛା ଆଚ୍ଛା।
ଆସିବା ସମୟରେ ମୋ ମା ଆମକୁ ଶିକ୍ଷା ଦେଇଥିଲେ, ମା ଲୋ, ସ୍ୱାମୀଙ୍କର ଆଜ୍ଞାକୁ କେବେ ଅବଜ୍ଞା କରିବ ନାହିଁ, ଅବସର ଦେବୁ ନାହିଁ ତୋ ନେତ୍ରକୁ
ପରପୁଂସ ନିରୀକ୍ଷଣେ,
ସୋଦର ହେଲେ ନିର୍ଜନ ସ୍ଥାନରେ
ରହିଦେବୁ ନାହିଁ କ୍ଷଣେ, ତାହା ରହିଦେବୁ ନାହିଁ କ୍ଷଣେ।
ପବନା।
ହଁ ହଁ।
କବି ହେଉଛନ୍ତି ଗଙ୍ଗାଧର ମେହେର।
ଆଚ୍ଛା ଆଚ୍ଛା।
ଆରେ ଶକୁନ୍ତଳାକୁ ଯେତେବେଳେ ଦୁଷ୍ମନ୍ତ ଗୃହକୁ ପଠାଇବା ସମୟରେ କଣ୍ୱ ଋଷି ଶକୁନ୍ତଳାକୁ ଶିକ୍ଷା ଦେଇଥିଲେ ପ୍ରଣୟ ବଲ୍ଲରୀ।
ଠିକ ଠିକ। ଆଚ୍ଛା ଆଚ୍ଛା।
ଯେ ଇଏ ହେଉଛି ଋଷିଙ୍କର ପତ୍ନୀମାନେ କହିଲେ, ଆମ୍ଭ ମା ଦେବହୂତି ଆମକୁ ଶାଶୁଘରକୁ ପଠାଇବା ସମୟରେ ଶିକ୍ଷା ଦେଇଥିଲେ, ମା ଲୋ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ, ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁଂସ ନିରୀକ୍ଷଣେ, ପରପୁରୁଷ ପ୍ରତି କେବେ ମା ଦୃଷ୍ଟି ଦେବୁ ନାହିଁ, ପାପ ଦୃଷ୍ଟି କେବେ ଦେବୁ ନାହିଁ, ନିଜର ସ୍ୱାମୀକି ତୋର ଦେବତା ଭଳି ମାନିବୁ।
ଧର୍ମ, ନିରୀକ୍ଷଣେ, ନା ନା। ନାହିଁ। ଆଚ୍ଛା ଆଚ୍ଛା।
କିନ୍ତୁ ଆମେ ମାଙ୍କର କଥା ଶୁଣିଲୁ ନାହିଁ, ମାଙ୍କର କଥାକୁ ରକ୍ଷା କରିପାରିଲୁ ନାହିଁ।
ଶୁଣିଲୁ ନାହିଁ, ଆଚ୍ଛା ଆଚ୍ଛା।
ଏକ ଦିନ କର କଥା ଶୁଣ ଦେଇ ମନ, ସ୍ୱାମୀ କିପା ଅଭିଶାପ ଦେଲେ ବହନ। ଆମ୍ଭର ରୂପକୁ ଦେଖି ଅଗ୍ନିଦେବ ମନ ମଧ୍ୟରେ ଆଣିଲେ ପାପ ଭାବ। ଆମ୍ଭ ସହିତ ପ୍ରୀତି କରିବା ପାଇଁ ଅଷ୍ଟ ଋଷି ପତ୍ନୀକି ଲୋଭ କରିଲେ ସେହି। ଅଗ୍ନିଙ୍କ ନାରୀ ଦେଖ ସ୍ୱାହା ଅଟନ୍ତି, ସ୍ୱାହାଙ୍କୁ ଯାଇ ଅଗ୍ନିଦେବ କହନ୍ତି, ଏ ଅଷ୍ଟ ଋଷିଙ୍କ ପତ୍ନୀ ରୂପ ଦେଖିଣ ମୋହ ହୋଇ ଅଛି ରେ ନାରୀ ରତନ। ପ୍ରକୃତରେ ଯେବେ ଭଲ ପାଉଥିବୁ ତୁହି, ଏହାଙ୍କୁ ଭୋଗ ବେଗେ କରାଅ ନେଇ। ଅଗ୍ନିଦେବତା କ'ଣ କଲେ? ଆମ୍ଭର ରୂପ ଦେଖି ଆମ ପ୍ରତି ପାପ ଆଶା କରି ଲୋଭ କରିଲେ।
କଲେ।
ତାଙ୍କ ସ୍ତ୍ରୀ ସ୍ୱାହାକୁ କହିଲେ ଯେ ଏ ଅଷ୍ଟ ଋଷିଙ୍କର ପତ୍ନୀ ସହିତ ତମେ ମୋତେ ମିଳନ କରେଇବ।
କରେଇବ।
ଯଦି ତୁମର ପ୍ରକୃତ ସ୍ତ୍ରୀ ଯଦି ଏ କାମ କରିପାରିବ, ତୁମର ପ୍ରକୃତ ସ୍ତ୍ରୀ ବୋଲି ଜାଣିବି।
ଜାଣିବି।
ସ୍ୱାମୀଙ୍କର କଥାକୁ ସ୍ୱାହା ଅବଜ୍ଞା କରିପାରିଲେ ନାହିଁ। ଏ ଋଷି ପତ୍ନୀକୁ ଯାଇକରି ସେବା କଲେ, ଜଣ ଜଣ କରି ସେବା କଲେ। ଋଷିପତ୍ନୀମାନେ କହିଲେ ଯେ ଆମେ ତ ତୁମ ସ୍ୱାମୀଙ୍କର ଅଙ୍ଗସଙ୍ଗ କରିପାରିବୁ ନାହିଁ, କିନ୍ତୁ ଆମେ ତୁମକୁ ରୂପଟା ଆମର ଦାନ କରିବୁ।
କରିଦେବ।
ଆରେ ଜଣେ ଜଣେ ଋଷି ପତ୍ନୀ କରିଲେ ଦାନ, ସେ ରୂପକୁ ସ୍ୱାହା ଦେବୀ ନେଲେ ସେ ଜାଣ। ତାଙ୍କ ରୂପକୁ ଦେଖ ଧରି ନ ଗଲେ, ସ୍ୱାମୀଙ୍କ ସହିତ ଅଙ୍ଗ ସୁଖ ଯେ ଦେଲେ। ଅଗ୍ନି ଭାବିଲେ, କିନ୍ତୁ ସେ ସ୍ତ୍ରୀମାନେ ଯାଇନାହାନ୍ତି, ସେମାନଙ୍କ ରୂପ ସ୍ୱାହାକୁ ଦାନ କଲେ। ସ୍ୱାହା କ'ଣ କଲେ? ଏ ଯେଉଁ ଅଷ୍ଟପତ୍ନୀଙ୍କର ନାରୀଙ୍କର ରୂପ ଧରି ଯାଇକରି ଅଗ୍ନିଦେବତାଙ୍କୁ ନିଜର ଅଙ୍ଗ ସମର୍ପଣ କଲେ। ସେ ଭାବିଛନ୍ତି ଯେ ମୁଁ ଅଷ୍ଟପତ୍ନୀକି ସହିତ ଶୃଙ୍ଗାର କରିଛି। ଆଜ୍ଞା, ଯେତେବେଳେ କାମରେ ବତ ଯେ ହୋଇ ଅଗ୍ନିଦେବ ତାଙ୍କ ସହ ଶୃଙ୍ଗାର କରନ୍ତି, ଆରେ କାମେ ବତ ହୋଇ ଅଗ୍ନିଦେବ ତହିଁ ଆଉ ପାପ ପ୍ରଣୟରେ ଲିପ୍ତ ହୋଇଲେ ଯାଇ। ଏ ସମये ଅଷ୍ଟ ଋଷି ଯଜ୍ଞ କରନ୍ତି, ଯେତେବେଳେ ସମିଧ ଆହୁତି ଦିଅନ୍ତି, ଦେଖିଲେ ଅଗ୍ନିଦେବ ମନ୍ଦ ଜଳଇ, କିପା ମନ୍ଦ ଜଳଇ ଭାବିଲେ ସେହି। ଆରେ ଯୋଗ ଧ୍ୟାନରେ ଦେଖ ଋଷି ଜାଣିଲେ, କାମାତୁରେ ଅଗ୍ନି ଏବେ ଅଛି ଭାବିଲେ। ଆରେ ଆମ୍ଭର ପତ୍ନୀ ରୂପକୁ ନେଇଣ ସେହି, ଜଣ ଜଣ କରି ଅଗ୍ନି ଯେ ହରଣ କରଇ। ସେ ସମୟ ଅଷ୍ଟ ଋଷିରେ କ୍ରୋଧ ହୋଇଲେ, ଅଗ୍ନିକୁ ଚାହିଣ ଯେ ଅଭିଶାପ ଦେଲେ। ହେ ଅଗ୍ନିଦେବ, ତୁମ୍ଭେ ମନ୍ଦ କର୍ମ କଲ, ପର ନାରୀ ପ୍ରତି ତୁମ୍ଭେ ଆଶା କରିଲ, ଅଭିଶାପ ତୁମ୍ଭକୁ ଦେଉଛୁ ଆମ୍ଭେ, ଆମ୍ଭ ଅଭିଶାପ ତୁମ୍ଭେ ଘେନ ଦେବେ। ତୁମ୍ଭଙ୍କୁ ଦେଖ ହେ ଛାଡ଼ିଗଲା ଧର୍ମ, ଏଣୁ ଜ୍ୟୋତିରୁ ତୁମ୍ଭର ଜାତ ହୋଇବ ଧୂମ୍ର। ଋଷିମାନେ ଅଭିଶାପ ଦେଲେ, ତମେ ଯେଉଁ ଜ୍ୟୋତିରୁ ହେ ଅଗ୍ନିଦେବ ଏ ଯେଉଁ ପାପ ଆଶା ଧରିଛ, ଯେଉଁ ପାପ ଆଶା ନେଇ ତମର ଜ୍ୟୋତିରୁ ଧୂଆଁ ଜାତ ହେବ, ଧୂମ୍ର ଜାତ ହେବ।
ଆଚ୍ଛା ଆଚ୍ଛା।
ଆଉ ଗୋଟିଏ, ତୁମେ ତମ ସ୍ତ୍ରୀକି ପଠେଇକିରି ତମେ ଆମର ସ୍ତ୍ରୀମାନଙ୍କ ରୂପକୁ ଆଣିଛ, ତେଣୁକରି ତମ ସ୍ତ୍ରୀକି ତମେ ବାହକ କରିଛ ବା ଦୂତ ହିସାବରେ ପଠେଇଛ, ସ୍ତ୍ରୀ ଦ୍ୱାରା ତମେ ଆମ ସ୍ତ୍ରୀମାନଙ୍କୁ ଆଣିକିରି ଭୋଗ କରିଛ, ଏଣୁକରି ତମକୁ ଅଭିଶାପ ଦେଉଛୁ, ଆଜିଠାରୁ ତମେ ସ୍ତ୍ରୀ ଉଚ୍ଛିଷ୍ଟ ଭୋଜନ କରିବ।
କରିବ।
ଏଣୁକରି ଅଗ୍ନି ଯେଉଁ ଆହୁତି ଦେଲେ, ସ୍ୱାହା ଅମକ ଦେବାୟ ସ୍ୱାହା, ଏଣୁକରି ଅଗ୍ନି ତାଙ୍କ ସ୍ତ୍ରୀ ମୁଖରେ ଭୋଜନ କରନ୍ତି, ସ୍ତ୍ରୀ ଉଚ୍ଛିଷ୍ଟ ଖାଉନ୍ତି ଅଗ୍ନି।
ଆଚ୍ଛା ଆଚ୍ଛା।
ଋଷିମାନଙ୍କର ଅଭିଶାପ। ଏ ଋଷିପତ୍ନୀମାନଙ୍କୁ ଅଭିଶାପ ଦେଲେ ଯେ ତୁମର ସମ୍ମତି ହେବା ଯୋଗୁଁ ତୁମ ରୂପକୁ ଦାନ କରିଛ, ତେଣୁକରି ତମେ ଅଷ୍ଟପତ୍ନୀ, ତମେ ଦୋଚାରୁଣୀ ହେଇଯାଇଛ, ତେଣୁ ତମେ ମାନେ ପିଶାଚିନୀ ହେଇଯିବ। ଏମାନେ କହିଲେ ମୁକ୍ତି କେମିତି ପାଇବୁ? ଏ ଅଷ୍ଟପତ୍ନୀ ମୁକ୍ତିର କଥା ପଚାରିଲେ।
ପଚାରିଲେ।
ଋଷିମାନେ କହିଲେ ଏବେ ତମର ମୁକ୍ତି ନାହିଁ। ଯଦି କୌଣସି ଭଗବାନଙ୍କର ଭକ୍ତଙ୍କର ସ୍ପର୍ଶ ଆସିବ, ଜଣେ ପରମ ଭକ୍ତ ଏ ପୃଥିବୀରେ ଜନ୍ମ ହେବେ, ତାଙ୍କର ସ୍ପର୍ଶ ଯେତେବେଳେ ତୁମେ ପାଇବ, ସେତେବେଳେ ତମର ନିଜ ରୂପ ଫେରି ପାଇବ, ପୁଣି ପୂର୍ବ କଥା ତମର ସ୍ମରଣ
ହେବ।
ଆରେ ପ୍ରହ୍ଲାଦକୁ ଯେତେବେଳେ ସ୍ପର୍ଶ ଯେ କଲେ, ପୂର୍ବ ରୂପ ତାଙ୍କର ଫେରି ପାଇଲେ, ସ୍ୱାମୀଙ୍କ ନିକଟେ ସେ ତ ଚଳିଗଲେ। ଏ ସମୟ ରାତି ପାହିଛି ସେହି କାଳେ, ଏ ସମୟ ରାତି ପାହିଯାଇଛି। ଯଦୁମଣି ମହାପାତ୍ରଙ୍କର ଗୋଟିଏ ଲେଖା, ପ୍ରଭାତ ବର୍ଣ୍ଣନା। ସୁପର୍ବାଣ ଧୁନି ମୂର୍ଧନୀଙ୍କ ପୁରେ ଦରଧ୍ୱନି ହେଲା ଉତ୍ପତ୍ତି। ସୁପର୍ବାଣ ଧୁନି ମୂର୍ଧନୀଙ୍କ ପୁରେ ଦରଧ୍ୱନି ହେଲା ଉତ୍ପତ୍ତି। ଦିବାକର କର କୁକୁଟ ସଞ୍ଚରି, ଦିବାକର କର କୁକୁଟ ସଞ୍ଚରି, ଚରି ଦେଇ ଗଲା ଝଟତି ଆହେର ଥାଙ୍ଗ ବିଯୋଗ ଯୋଗେ ଦ୍ୱିଜରାଜ
ଆହେର ଥାଙ୍ଗ।
ବୁଣିଥିଲା ଯେଉଁ ପୁଣ୍ୟାହ ବାଚନେ, ବୁଣିଥିଲା ଯେଉଁ ଅକ୍ଷତ ନକ୍ଷତ୍ର ସମାଜ, ଆହେ ରଥାଙ୍ଗ ବିଯୋଗ ଯୋଗେ ଦ୍ୱିଜରାଜ, ଆହେ ରଥାଙ୍ଗ।
ଆହେ ରଥାଙ୍ଗ, ଆହେ ରଥାଙ୍ଗ, ଆହେ ରଥାଙ୍ଗ।
ସୁପରବାଣ ଧ୍ୱନି ମୂର୍ଦ୍ଧନୀଙ୍କ ଉପରେ ଦରଧ୍ୱନି ହେଲା ଉତ୍ପତ୍ତି।
ଆଚ୍ଛା ଆଚ୍ଛା।
ସୁପରବାଣ ହେଉଛନ୍ତି ଦେବତା, ହେଲେ ଧ୍ୱନି ବୋଲନ୍ତେ ନଦୀ।
ଦେବତା।
ଦେବନଦୀ ହେଉଛନ୍ତି କିଏ? ସେନା ଗଙ୍ଗା। ମୂର୍ଦ୍ଧନା ହେଉଛି ଯେ ମସ୍ତକ। ଗଙ୍ଗା କାହାର ମସ୍ତକରେ ଶୋଭା ପାଉଛନ୍ତି?
କାହାର?
ଦେବ ଦେବ ମହାଦେବଙ୍କର।
ମହାଦେବଙ୍କର। ଯେତେବେଳେ ପ୍ରଭାତ ସମୟ ଆସିଛି,
ହଁ,
ଆଚ୍ଛା ଆଚ୍ଛା।
ଦରଜେ ଶଙ୍ଖ, ମହାଦେବଙ୍କର ମନ୍ଦିରରେ ଶଙ୍ଖ ଧ୍ୱନି ଶୁଭୁଛି, ଆମେ ଜାଣିବା ରାତି ପାହିଲା।
ଶୁଭୁଛି।
ମହାଦେବଙ୍କ ମନ୍ଦିରରୁ ଯେବେ ଶଙ୍ଖ ଶବ୍ଦ ଶୁଣିବା, ତାହେଲେ ଆମେ ଜାଣିବା ଯେ ଏଥର ପ୍ରଭାତ ହେଇଗଲା।
ହେଇଗଲା।
ଯେତେବେଳେ ରାତି ପାହିଛି, ଦିବାକର କର କୁକୁଟ ସଞ୍ଚରି ଚରି ଦେଇଗଲା ଝଟତି। ଯେତେବେଳେ ଦିବାକର ଯେ ସୂର୍ଯ୍ୟ ଯେତେବେଳେ ଉଦୟ ହେବାକୁ ଆସିଲେ, କର ଅର୍ଥାତ କିରଣ, ସୂର୍ଯ୍ୟଙ୍କର କିରଣ କୁକୁଡ଼ା ରୂପକ କିରଣ କ'ଣ ନା ରଥାଙ୍ଗ ବିଯୋଗ ଯୋଗେ ଦ୍ୱିଜରାଜ। ଦ୍ୱିଜରାଜ ରାଜ ହେଲେ କିଏ? ସେନା ଚନ୍ଦ୍ର।
ଚନ୍ଦ୍ର।
ରଥାଙ୍ଗ ଯେ ଯେଉଁ ଚକ୍ରବାକ ପକ୍ଷୀଙ୍କର ଏ ଯେଉଁ ବିଯୋଗ ଆଉ ଯୋଗରେ ଏ ଯେଉଁ ଅକ୍ଷତ ଯେ ତଣ୍ଡୁଳ ଅର୍ଥାତ ଚାଉଳ ବୁଣିଥିଲେ, ସେ ସମୟରେ ଦ୍ୱିଜରାଜ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ଯେପରି ବରକନ୍ୟାଙ୍କ ଉପରେ ଚାଉଳ ପକାନ୍ତି, ଏ ଯେଉଁ ରଥାଙ୍ଗ ଯେ ଚକ୍ରବାକଙ୍କର ଯେଉଁ ବିଯୋଗରେ ବା ଯୋଗ ଯେତେବେଳେ ହେଲା, ଦ୍ୱିଜରାଜ ରୂପକ ଚନ୍ଦ୍ର ଏ ଯେଉଁ ନକ୍ଷତ୍ର ରୂପକ ଯେଉଁ ଚାଉଳକୁ ବିଞ୍ଚିଥିଲେ, ବିଯୋଗ ଯୋଗେ ଦ୍ୱିଜରାଜ ପୁଣ୍ୟାହ ବାଚନେ ବୁଣିଥିଲେ ଯେଉଁ ଅକ୍ଷତ୍ର ନକ୍ଷତ୍ର ସମାଜ, ଏ ଚାଉଳକୁ ଖାଇଗଲେ କିଏ ନା ଦିବାକର ଯେ ସୂର୍ଯ୍ୟ।
ଆଚ୍ଛା ଆଚ୍ଛା। ପକାନ୍ତି। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
କର ହେଲା କିରଣ, ସୂର୍ଯ୍ୟଙ୍କର କିରଣ କୁକୁଡ଼ା ରୂପ ଧରି ଏ ସବୁଯାକ ଚାଉଳ କୁକୁଡ଼ା ଯେମିତି ଖାଇଲା ଭଳି ଏ ସବୁଯାକ ତାରାମାନଙ୍କୁ ଖାଇଗଲେ କିଏ ନା ସୂର୍ଯ୍ୟ।
ଖାଇଲା ଭଳି ଆଚ୍ଛା ଆଚ୍ଛା।
ସୂର୍ଯ୍ୟଙ୍କର କିରଣ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି, ତାରାମାନେ ଲୁଚି ଯାଇଛନ୍ତି।
ହଁ ହଁ ହଁ। ଯାଆନ୍ତି।
କବିତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଭାତ ସମୟ ହେଇଯାଇଛି।
ହଁ ହଁ।
ଆରେ ପ୍ରଭାତ ସମୟରେ ଶୁକ୍ରମୁନି ଯାଇ ସ୍ନାନ ସାରିରେ ଆସୁଥିଲେ, ସେହି ଦେଖିଲେ ସଂସାରରେ ନବ ବାଳୁତ ହେଉଅଛି ତାହା କ୍ରନ୍ଦନ ରତ। ପାଖରେ ଶୁକ୍ର ମୁନି ପହଞ୍ଚିଲେ, ବାଳକକୁ କୋଳରେ ଧରି ଆସିଲେ। ହିରଣ୍ୟ ପାଶରେ ଯେ ଦେଲେ ତ ନେଇ, ସଂସାରରେ ପିଲା ପଡ଼ି ଯେ କାନ୍ଦଇ।
ହଁ,
ଯାହା ଆହେ ତ୍ୟକ୍ତ ଯଦି କେହି କରିଥିବ ଏହି, ପାଳିବା କଥା ରାଜାର ଦାୟିତ୍ୱ ଅଟଇ। ଶୁକ୍ରମୁନି କହିଲେ, ହେ ରାଜା, କାଲି ରାତ୍ର ସମୟରେ ସଂସାରରେ ପିଲାଟାକୁ କିଏ ଫିଙ୍ଗି ଦେଇଛି, ଏ ନବଜାତ ସନ୍ତାନକୁ କିଏ ଫିଙ୍ଗି ଦେଇଛି, ଏଣୁକରି ସଂସାରରେ ପଡ଼ିଥିଲା, ମୁଁ ତାକୁ ଆଣିଛି ଏବେ।
ହଁ ହଁ। ଆଣିଛି।
କିନ୍ତୁ ରାଜାର ଦାୟିତ୍ୱ ହେଉଛି ପାଳିବା ଦାୟିତ୍ୱ, ତେଣୁକରି ତୁମେ ଏ ପୁଅକୁ ପ୍ରତିପାଳନ କର।
ନିଶ୍ଚୟ। କର।
ଦେଖିଦେଲେ ଯେମିତି ନିଜର ପୁଅ ପ୍ରହ୍ଲାଦ, ଆରେ ନିଜର ପୁଅକୁ ଦେଖି ଚିହ୍ନିଦେଲେ, ଭାବିଲେ ସନ୍ତାନ ପୁଣି ମୋର ଜନ୍ମ ଆଉଥରେ ଏଠିକି ଆସିଛି।
ହଁ, ଆଉଥରେ ଆସିଛି।
ସେ କହିଲେ ହେଉଛି ମୋର ପୁତ୍ର। ଆରେ ଜନ୍ମ ହେବା କ୍ଷଣି ଯେତେବେଳେ ସେ ନାରାୟଣ ନାରାୟଣ ଡାକିଲେ, ହେ ଋଷିବର, ତାଙ୍କୁ ନେଇକରି ମୁଁ ସଂସାରରେ ଫିଙ୍ଗି ଦେଇଥିଲି। ଶୁକ୍ରମୁନି କହିଲେ, ଏବେ ନବଜାତ ଶିଶୁ ଅବୋଧ ବାଳକ, ବଡ଼ ହେଲେ ତାକୁ ବୁଝେଇଦେବା, ସିଏ ଆଉ ତୁମ କଥା ଶୁଣିବ, ଶତ୍ରୁ ନାମ ଡାକିବ ନାହିଁ।
ଶୁଣିବ ନାହିଁ।
ଋଷିଙ୍କର କଥା ମାନି ତାକୁ ଗୃହରେ ରଖିଲେ। କାହାକୁ?
ଆଚ୍ଛା ଆଚ୍ଛା।
ପ୍ରହ୍ଲାଦକୁ।
ନିଶ୍ଚୟ।
ଯେତେବେଳେ ବିଦ୍ୟା ଶିକ୍ଷା ସମୟ ହେଲା, ଗୁରୁକୁଳକୁ ସେ ପଢ଼ିବାକୁ ଗଲା।
ଆହା,
ଶୁକ୍ରମୁନି ତାହାର ନାମକୁ ଦେଲେ, ପୁତ୍ରକୁ ଦେଖି ସେ ଆହ୍ଲାଦ ହୋଇଲେ। ଏଣୁକରି ପୁତ୍ର ନାମ ପ୍ରହ୍ଲାଦ ଦେଲେ। ଗୁରୁକୁଳ ଆଶ୍ରମରେ ଯାଇ ପଢ଼ିଲେ। ଆରେ ଶୁକ୍ରମୁନିଙ୍କର ଦୁଇ ପୁତ୍ର ଥିଲେ, ଚଣ୍ଡ ଅମର୍କ ପାଖରେ ପାଠ ପଢ଼ିଲେ। ଆରେ ଶିବ ନାମ ତାହାଙ୍କୁ ଯେତେ ସେ ପଢ଼ାନ୍ତି, ପ୍ରହ୍ଲାଦ କିନ୍ତୁ ନାରାୟଣ ନାମ ଘୋଷନ୍ତି। ଏ ଯେଉଁ ଗୁରୁପୁତ୍ର ମାନେ ଶିବଙ୍କର ନାମ ଶିବ ପୁରାଣ ପଢ଼ିଲେ, ଇଏ ଶୁଣିବାର ନାହିଁ।
ଆଚ୍ଛା ଆଚ୍ଛା। ନା ନା ନା।
ଇଏ କେବଳ ନାରାୟଣ ନାମ, ଯେଉଁ ଶୂନ୍ୟ ପରମ ବ୍ରହ୍ମଙ୍କର ନାମକୁ ଇଏ ଘୋଷନ୍ତି। ଯେ ସଂସାରରେ ନାରାୟଣଙ୍କ ଠାରୁ ବଡ଼ କିଏ ଅଛି?
କିଏ ଅଛି ଆଉ?
ତାଙ୍କଠାରୁ ଏ ଶିବ ବ୍ରହ୍ମା ସମସ୍ତେ ସୃଷ୍ଟି ହେଇଛନ୍ତି।
ଆଚ୍ଛା ଆଚ୍ଛା।
ଯେଉଁ ପରମ ବ୍ରହ୍ମ ନାରାୟଣ, ସିଏ ହେଉଛନ୍ତି ମୋର ଠାକୁର।
ହୁଁ ହୁଁ।
ଇଏ ସଦାସର୍ବଦା ସେ ନାରାୟଣ ନାମ ଜପ କରନ୍ତି।
କରନ୍ତି।
ଆରେ ଯେତେବେଳେ ହିରଣ୍ୟ ଏ କଥା ଜାଣିଲା, ବହୁତ ପ୍ରକାର ତାକୁ ଦଣ୍ଡ ଦେଲା। ରାଗରେ ତାହାକୁ ଫିଙ୍ଗି ଦେଲା ନେଇ, ଭାବିଲା ମରିଯିବ ନିଶ୍ଚୟ ସେହି। ଆରେ ତଳେ ଯେତେବେଳେ ସେ ପଡ଼ଇ, ପୃଥିବୀ ମାତା ତାକୁ ଧରିଲେ ଯାଇ, ବହୁତ ପ୍ରକାର ସେ ଦଣ୍ଡ ଦେଲା, ହାତୀ ପାଦରେ ନେଇ ଦଳାଇଲା। ଯେତେ ପ୍ରକାର ଦଣ୍ଡ ଦେଲେ ସେ ହିରଣ୍ୟ, ତଥାପି ପ୍ରହ୍ଲାଦର ନୋହିଲା ମରଣ। ଯେତେ ପ୍ରକାର ଦଣ୍ଡ ଦେଲା ହିରଣ୍ୟ, ହେଲେ ମଧ୍ୟ ପ୍ରହ୍ଲାଦର ମୃତ୍ୟୁ ହେଲା ଶେଷକୁ ରାଗରେ କହିଲା, ରେ କୁମାରମଣି, ସେ ହରିନାମ ତୁ ଛାଡ଼ିବୁ କି ନା ନାହିଁ?
ନାହିଁ। ମତେ କଣ ପାଇଁ କହୁଛ ହେ?
ତୁ ଏବେ ହିରଣ୍ୟ, ତୁ ଏବେ ପ୍ରହ୍ଲାଦ, ମୁଁ ଏବେ ହିରଣ୍ୟ।
ଓ, ମୁଁ ବାପାର ଅଭିନୟ କରି ତମେ ପୁଅର ଅଭିନୟ କରିବ?
ଅଯୋଗ୍ୟ। ଆରେ ତୁ ପୁଅ, ମୁଁ ଏବେ ବାପା।
ଓହୋ।
ମୁଁ ଏବେ ହିରଣ୍ୟ।
ହଁ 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 ମୁଁ ପ୍ରହ୍ଲାଦ ଆଉ ଠିକ ଅଛି।
ତୁ ପ୍ରହ୍ଲାଦ। କୁମାରମଣି।
ଡିମ୍ବକ।
ଆରେ ମୁଁ କହିବି ଡିମ୍ଭକ। ଡିମ୍ଭକ ବୋଲେ ଶିଶୁ।
ଆଚ୍ଛା।
ମୂର୍ଖ ଶିଶୁକୁ ଡିମ୍ଭକ ବୋଲି କୁହାଯାଏ। ପ୍ରହ୍ଲାଦ।
ହେ ଜନକ।
ହଁ।
ଏ ମାଷ୍ଟରଟା କେତେ ଶ୍ରଦ୍ଧା ହଉଛି ଦେଖ ଏ।
ଆରେ ଛାଡ଼ ଛାଡ଼ ରେ ସେ ହରି ନାମ ପଦ।
ନାରାୟଣ ଶ୍ରୀ ହରି।
ସେ ନାମ ଶୁଣିଲେ ମତରେ ଲାଗୁଛି ବିଷାଦ।
ଆଚ୍ଛା ଆଚ୍ଛା।
କମରମଣି, ଆରେ ସେ ହରିନାମ ପଦ ତୁ ଛାଡ଼ିବୁ କି ନା ନାହିଁ?
ସେ ହରିନାମ ପଦ କଦାପି ନେଇ ଛୋଡ଼ୁଙ୍ଗେ ତା ତ।
ଯୋଗ୍ୟ ବୋଲା ନେଇ ଛୋଡ଼ୁଙ୍ଗେ କହୁଥିଲେ ପ୍ରହ୍ଲାଦ, ଛାଡ଼ି ପାରିବି ନାହିଁ।
ନା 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 ନା।
ନାରାୟଣ ନାମ ଛାଡ଼ି ପାରିବି ନାହିଁ।
ଛାଡ଼ି ପାରିବି ନାହିଁ।
ହଁ, ସେଇଟା କହୁନୁ। ଆରେ ଶୁଣ ଆରେ କୁ ମୋର ସହୋଦରକୁ ମୋର
ଶ୍ରୀହରି
ମାରିଛି କପଟରେ ସେ ଶ୍ରୀଧର ରେ। ଶୁଣ ଆରେ କୁମାର ସହୋଦର
ମୋର
ମାରିଛି
କପଟରେ ସେ ଶ୍ରୀଧର ରେ।
ଆରେ ପ୍ରହ୍ଲାଦ।
ହେ ଜନକ।
ତୋର ସେ ହରି ମୋ ଭାଇ ହିରଣ୍ୟାକ୍ଷକୁ ମାରିଛି।
ନିଶ୍ଚୟ।
ଆରେ ସିଏ ମୋର ଶତ୍ରୁ।
ଆପଣଙ୍କ ଶତ୍ରୁ ହେଇପାରେ, ମୋର ପରମ ମିତ୍ର ସେ ନାରାୟଣ ଶ୍ରୀ ହରି।
ଆରେ ତୋର ସେ ମିତ୍ର?
ହଁ।
ଆରେ ବାପାର କଥା ଶୁଣିବୁ କି ନା ନାହିଁ?
ନା ନା, ସେ ନାରାୟଣ ପଦ।
ଆରେ ତୋର ସେ ହରି ତୋର ନିଜର ମିତ୍ର?
ମିତ୍ର।
ଆରେ ସିଏ ଯଦି ତୋର ମିତ୍ର, ତାହେଲେ ତୁ ମୋର ହବ ଶତ୍ରୁ। ତୋ ହରି କି ତୁ ମତେ ଦେଖେଇ ପାରିବୁ?
ନିଶ୍ଚୟ ଦେଖେଇ ପାରିବି ମୋ ନାରାୟଣଙ୍କୁ।
ଆରେ ତୋର ହରି ଅଛି କୋଉଠି?
ମୋ ହରି ସବୁ ସ୍ଥାନରେ ବିରାଜମାନ ମୋ ହରି।
ହଁ।
ନିଶ୍ଚୟ।
ସର୍ବସ୍ଥାନରେ ବିରାଜମାନ?
ବିରାଜମାନ ମୋ ହରି।
ତାହେଲେ ସ୍ତମ୍ଭରେ?
ନିଶ୍ଚୟ ସ୍ତମ୍ଭରେ ଅଛନ୍ତି ମୋ ହରି।
ତୋରେ ହରି ସ୍ତମ୍ଭରେ ଅଛି?
ଅଛନ୍ତି।
ଆରେ କହୁ କି ଆଶ୍ଚର୍ଯ୍ୟ ଗୀର, କହୁଛୁ କେଡ଼େ ଦମ୍ଭର, କାହିଁରେ ହରି
ଦେଖାଏ ସ୍ତମ୍ଭର।
ଶ୍ରୀ ହରି।
କହୁ କି ଆଶ୍ଚର୍ଯ୍ୟ ଗୀର, କହୁଛୁ କେଡ଼େ ଦମ୍ଭର, କାହିଁରେ ହରି ଦେଖାଏ ସ୍ତମ୍ଭର।
ଆରେ କହୁ
କି ଆଶ୍ଚର୍ଯ୍ୟ ଗୀର, କହୁଛୁ କେଡ଼େ ଦମ୍ଭ, କାହିଁରେ ହରି ଦେଖାଏ ସ୍ତମ୍ଭର। କହୁଛୁ କେଡ଼େ ଦମ୍ଭର, କାହିଁରେ ହରି ଦେଖାଏ ସ୍ତମ୍ଭର।
ଶ୍ରୀ ହରି।
ଆରେ ତୋର ଯଦି ହରି ସ୍ତମ୍ଭରେ ଅଛି?
ଅଛନ୍ତି।
ଆଞ୍ଚ ପାଞ୍ଚ କୁଶେ କରି ପୁତ୍ର କର
କରେ ଧରି ସିଂହ ଲୋକନ କରି ଚାହେଁ ଅସୁର। ଆଞ୍ଚ ପାଞ୍ଚ କୁଶେ କରି ପୁତ୍ର କର କରେ ଧରି ସିଂହ ବୋଲକନ କରି ଚାହେଁ ଅସୁର। ଆଞ୍ଚ ପାଞ୍ଚ କୁଶେ କରି କରେ ଧରି ସିଂହ ବୋଲକନ ଚାହେଁ ଅସୁର। ସିଂହ ବୋଲକନ କରି ଚାହେଁ ଅସୁର।
ଆରେ ଖୋଜିଲି ସର୍ବସ୍ଥଳର, ଲୁଚିଛି ମୋର ଭୟର।
ଖୋଜିଲି ସର୍ବସ୍ଥଳର, ଲୁଚିଛି ମୋର ଭୟର।
ସ୍ଥଳର ଲୁଚିଛି ମୋର ଭୟର। ଆରେ ଖୋଜିଲି ସର୍ବସ୍ଥଳର, ଲୁଚିଛି ମୋର ଭୟର। ଖୋଜିଲି ସର୍ବସ୍ଥଳର, ଖୋଜିଲି ସର୍ବସ୍ଥଳର, ଲୁଚିଛି ମୋର ଭୟର। ଖୋଜିଲି ସର୍ବସ୍ଥଳର, ଲୁଚିଛି ମୋର ଭୟର। ଖୋଜିଲି ସର୍ବସ୍ଥଳର, ଖୋଜିଲି ସର୍ବସ୍ଥଳର, ଲୁଚିଛି ମୋର ଭୟର। ଖୋଜିଲି ସର୍ବସ୍ଥଳର ରେ, ଖୋଜିଲି ସର୍ବସ୍ଥଳର, ଲୁଚିଛି ମୋର ଭୟର।
ସ୍ଥଳର ଲୁଚିଛି ଏ ଖଡ଼ଗେ ସେ ଦେଇଛି ଶିର ପଠାଇ।
କାହିଁରେ ହରି ଦେଖାଏ ସ୍ତମ୍ଭର, କହୁ କି ଆଶ୍ଚର୍ଯ୍ୟ ଗିର କହୁଛୁ କେଡ଼େ ଦମ୍ଭର। କାହିଁରେ ହରି ଦେଖାଏ ସ୍ତମ୍ଭର।
ଆରେ ଲୁହା ଗଦାଟାକୁ ରେ ହିରଣ୍ୟ ଧରିଲା, ଲୁହା ଗଦାଟାକୁ ହିରଣ୍ୟ ଧରିଲା, ସ୍ତମ୍ଭଟାକୁ ନେଇ ରେ ପିଟି ଦେଲା। ଆରେ ନୃସିଂହ ରୂପକୁ ଧରି ନାରାୟଣ, ନୃସିଂହ ରୂପକୁ ଧରି ନାରାୟଣ, ସ୍ତମ୍ଭରୁ ବାହାର ହେଲେ ତତକ୍ଷଣ। ସିଂହର ମୁଣ୍ଡରେ ମନୁଷ୍ୟ ଶରୀର, ବିଚିତ୍ର ରୂପ ଧରି ହେଲେ ବାହାର। ଅଜୀବରୁ ସେ ଜୀବ ହୋଇଲା ଜାତ, ସେ ପୁଣି କରିଛି ରେ ଜୀବକୁ ହତ। ଅଜୀବ ପୁଣି ଦେଖ ସ୍ତମ୍ଭ ହୋଇଲା, ଅଜୀବ ପୁଣି ଦେଖ ସ୍ତମ୍ଭ ହୋଇଲା, ଅଜୀବରୁ ସେ ଜୀବ ଜାତ ଯେ ହେଲା। ଅଜୀବ ବାବୁ ଦେଖ ସ୍ତମ୍ଭ ଅଟଇ, ନୃସିଂହ ଜାତ ଦେଖ ହୋଇଲେ ତହିଁ। ଯେତେବେଳେ ନୃସିଂହକୁ ଦେଖି ହିରଣ୍ୟ ଅନ୍ତପୁର ଭିତରେ ଗଲା ପଳାଇଣ। ହରିନାମ ହେଉଛି ସଂସାରରେ ସାର।
ସାର।
ହରେ ନାମ ହରେ ନାମ ହରେ ନାମ ତ କେବଳ।
କେବଳ।
କଳ ନାସ୍ତେବ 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 ଗତିରନ୍ୟଥା। ହରିନାମ ବିନା ଗତି ମୁକ୍ତି ନାହିଁ। ଆଜି ସେ ନାମର ମହିମାରେ ଜୀବ ମୁକ୍ତି ପାଇବ। ଏଣୁକରି ସେହି ପ୍ରଭୁ ନୃସିଂହ ଠାକୁର ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଆଜି ଏ ସଂସାରର ବିଶ୍ୱର କଲ୍ୟାଣ କରନ୍ତୁ।
କରନ୍ତୁ।
ଆନନ୍ଦ ସାଗରେ ସର୍ବେ ହରି।